ଚନ୍ଦ୍ରରେ ଅବତରଣ କରିଛି ଆମେରିକାର ବ୍ଲୁ ଘୋଷ୍ଟ ଲ୍ୟାଣ୍ଡର। 100 କିଲୋମିଟର ଉଚ୍ଚତାରୁ ଚମତ୍କାର ଫଟୋ ମଧ୍ୟ ପଠାଇଛି। ଲ୍ୟାଣ୍ଡରଟି ମାରେ କ୍ରିସିୟମ ନିକଟରେ ଏକ ସମତଳ ଭୂମିରେ ଅବତରଣ କରିଛି। ଏହି ସମତଳ ଅଞ୍ଚଳଟି ଆଗ୍ନେୟଗିରି ଲାଭାରେ ତିଆରି। ଏହି ମିଶନ ପାଇଁ ଫାୟାରଫ୍ଲାଏ ଏବଂ ନାସା ମଧ୍ୟରେ 93.3 ନିୟୁତ ଡଲାରର ଏକ ଚୁକ୍ତି ସ୍ୱାକ୍ଷରିତ ହୋଇଛି। ବ୍ଲୁ ଘୋଷ୍ଟ ମିଶନ 1ରେ ଏକ ଅଂଶ ଏହି ଲ୍ୟାଣ୍ଡର ଆଜି ଲ୍ୟାଣ୍ଡ କରିଛି, ଚନ୍ଦ୍ରପୃଷ୍ଠରେ ଅବତରଣ କରିଛି। ତେବେ ଏହାପରେ ଲ୍ୟାଣ୍ଡର ମୋନ୍ସ ଲାଇଟ୍ରେଲ୍ ନାମକ ଏକ ସ୍ଥାନରେ ପହଞ୍ଚିବାକୁ ସେ ଚେଷ୍ଟା କରିବ। ଆଉ ଏହି ମିଶନ ନାସା ସହଯୋଗରେ ପରିଚାଳିତ ହେଉଛି। ଜାନୁଆରୀ 15 ତାରିଖରେ ସ୍ପେସ୍ ଏକ୍ସ ଫାଲକନ୍ 9 ରକେଟ୍ ଦ୍ୱାରା ଲ୍ୟାଣ୍ଡରକୁ ଉତ୍କ୍ଷେପଣ କରାଯାଇଥିଲା। ଏହା ସହିତ ଏକ ଜାପାନୀ କମ୍ପାନୀର ଏକ ଲ୍ୟାଣ୍ଡର ମଧ୍ୟ ଯାଇଛି, କିନ୍ତୁ ଏହା ମେ ମାସରେ ଚନ୍ଦ୍ରପୃଷ୍ଠରେ ଅବତରଣ କରିବାକୁ ଚେଷ୍ଟା କରିବ। ତେବେ Ghost Riders in the Sky ନାମରେ ପରିଚିତ ଫାୟାରଫ୍ଲାଏର ଏହି ମିଶନ ଅନେକ ଦୃଷ୍ଟିରୁ ଆଶ୍ଚର୍ଯ୍ୟଜନକ। କମ୍ପାନୀର ଲ୍ୟାଣ୍ଡର ଏହାର ଯାତ୍ରା ସମୟରେ ପୃଥିବୀ ଏବଂ ଚନ୍ଦ୍ରର ଅନେକ ଚମତ୍କାର ଫଟୋଗ୍ରାଫ ପଠାଇଥିଲା। ବ୍ଲୁ ଘୋଷ୍ଟ ଚନ୍ଦ୍ର ଲ୍ୟାଣ୍ଡରଟି 10ଟି ଉପକରଣ ବହନ କରିଛି। ଏଥିରେ ଚନ୍ଦ୍ର ମାଟି ପରୀକ୍ଷା କରିବା ପାଇଁ ଏକ ଉପକରଣ, ଏକ ବିକିରଣ ସହନଶୀଳ କମ୍ପ୍ୟୁଟର ଏବଂ ଚନ୍ଦ୍ରରେ ନାଭିଗେସନ ପାଇଁ ଏକ ବିଦ୍ୟମାନ ବିଶ୍ୱ ସାଟେଲାଇଟ୍ ନାଭିଗେସନ ସିଷ୍ଟମ ଅନ୍ତର୍ଭୁକ୍ତ। ତେବେ ଏହି ବ୍ଲୁ ଘୋଷ୍ଟକୁ ପୂର୍ଣ୍ଣ ଚନ୍ଦ୍ର ଦିନ ସହିତ ସମାନ ଭାବରେ ଡିଜାଇନ୍ କରାଯାଇଛି। ମାର୍ଚ୍ଚ 14 ତାରିଖରେ ପୂର୍ଣ୍ଣ ଚନ୍ଦ୍ରଗ୍ରହଣ ହେବ। ଏବେ ଆଶା କରାଯାଉଛି ଯେ ବ୍ଲୁ ଘୋଷ୍ଟ ତାର କ୍ୟାମେରାରେ ଚନ୍ଦ୍ରଗ୍ରହଣର ଉଚ୍ଚମାନର ଫଟୋ ମଧ୍ୟ ଉତ୍ତୋଳନ କରିବ। ତେବେ ମାର୍ଚ୍ଚ 16 ତାରିଖରେ ବ୍ଲୁ ଘୋଷ୍ଟ ଲ୍ୟାଣ୍ଡର ଚନ୍ଦ୍ରରେ ସୂର୍ଯ୍ୟାସ୍ତ ମଧ୍ୟ ରେକର୍ଡ କରିବ। ଏହି ମିଶନ ଚନ୍ଦ୍ରର ଗଠନ, ସୌର ପବନ, ମାଟି ଏବଂ ଅନ୍ୟାନ୍ୟ ତଥ୍ୟ ବିଶ୍ଳେଷଣ କରିବ। ତେବେ ଚନ୍ଦ୍ରପୃଷ୍ଠରେ ଲ୍ୟାଣ୍ଡ କରିସାରିଛି ବ୍ଲୁ ଘୋଷ୍ଟ ଲ୍ୟାଣ୍ଡର। 100 କିଲୋମିଟର ଉଚ୍ଚତାରୁ ଚମତ୍କାର ଫଟୋ ମଧ୍ୟ ପଠାଇଥିଲା। ଲ୍ୟାଣ୍ଡରଟି ମାରେ କ୍ରିସିୟମ ନିକଟରେ ଏକ ସମତଳ ଭୂମିରେ ଅବତରଣ କରିଛି ଏବଂ ଏହି ସମତଳ ଅଞ୍ଚଳଟି ଆଗ୍ନେୟଗିରି ଲାଭାରେ ତିଆରି। ଏହି ମିଶନ ନାସା ସହଯୋଗରେ ପରିଚାଳିତ ହେଉଛି। ତେବେ ଏହି ମିଶନର ଅନେକ ଗୁଡ଼ିଏ ଲକ୍ଷ୍ୟ ରହିଛି, ଆମେ ସେ ସମ୍ପର୍କରେ ଆଲୋଚନା କରିବା। ଶୁଭେନ୍ଦୁ ପଟ୍ଟନାୟକ, ମହାକାଶ ବିଜ୍ଞାନୀ, ଆମ ସହିତ ଫୋନ୍ ଲାଇନ୍ରେ ଯୋଡ଼ି ହୋଇଛନ୍ତି। ସେ ପଟ୍ଟନାୟକ, ଆପଣଙ୍କୁ ସ୍ୱାଗତ କରୁଛି। ଏ ବ୍ଲୁ ଘୋଷ୍ଟ ଲ୍ୟାଣ୍ଡର, ଏହାର ଉଦ୍ଦେଶ୍ୟ କ'ଣ? ଏହାକୁ ଯେତେବେଳେ ପଠାଯାଇଛି, ଏହାଦ୍ୱାରା କ'ଣ ସବୁ ଫାଇଦା ପାଇପାରିବ ନାସା?
ଦେଖନ୍ତୁ, ନାସାର ପରବର୍ତ୍ତୀ ଲକ୍ଷ୍ୟ ରହିଛି ମନୁଷ୍ୟ ପଠାଇବ ଚନ୍ଦ୍ରକୁ। ବହୁତ ବର୍ଷ ପରେ ଶେଷ ଥର ପାଇଁକା 1972 ମସିହାରେ ମଣିଷ ଯାଇଥିଲେ ନାସା ତରଫରୁ ଚନ୍ଦ୍ରକୁ। ଆଉ ଏବେ ପୁଣି ସେମାନେ ଗୋଟେ ଆର୍ଟିମିସ୍ ଅଭିଯାନରେ ଚନ୍ଦ୍ରକୁ ମନୁଷ୍ୟ ପଠାଇବେ। ତ ତା ପୂର୍ବରୁ ଯାହା ପ୍ରସ୍ତୁତି କରିବା କଥା, ସେଇଟା ଗୋଟିଏ ପ୍ରଥମ ପଦକ୍ଷେପ ଭାବରେ ଏଇ ବ୍ଲୁଟା ଯୋଉ ଯାଇଛି ସେଇଟା ପହଞ୍ଚିବ। ସେଇଟା ପହଞ୍ଚି ସାରିଲା ପରେ, ପହଞ୍ଚିଲାଣି ବର୍ତ୍ତମାନ, ସଫଳତାର ସହିତ ଓହ୍ଲେଇଲାଣି। ତେଣୁ ସେ ସମୟରେ ଯୋଉ ଟେକ୍ନୋଲୋଜି ବ୍ୟବହାର କରାଯାଉଥିଲା ଦୀର୍ଘ 50-60 ବର୍ଷ ତଳେ, ଏବେ ଟେକ୍ନୋଲୋଜି ସମ୍ପୂର୍ଣ୍ଣ ରୂପେ ପରିବର୍ତ୍ତନ ହେଇଯାଇଛି। ତେଣୁ ସେମାନେ ବର୍ତ୍ତମାନ ପରୀକ୍ଷଣ କରୁଛନ୍ତି କିପରି ଭାବରେ ସେଠି ସଫ୍ଟ ଲ୍ୟାଣ୍ଡିଂ କରିପାରିବେ। ଆଉ ନାସା ସହଯୋଗିତାରେ ଏଇଟା ଗୋଟେ ଘରୋଇ କମ୍ପାନୀ ସାହାଯ୍ୟରେ ସେ ପରୀକ୍ଷଣଟି କରାଯାଉଛି। ତେଣୁ ସେମାନେ ପ୍ରଥମେ ଲ୍ୟାଣ୍ଡିଂ ପ୍ରକ୍ରିୟାଟି ଶେଷ କରିସାରିଛନ୍ତି। ଧୀରେ ଭାବରେ ଯେମିତି ଚନ୍ଦ୍ରୟାନ 3 ଆମର ଭାରତର ଓହ୍ଲେଇଥିଲା, ଠିକ ସେଇ ପ୍ରକ୍ରିୟା ଭଳିଆ ଏଇଟା ଯାଇକିରି ଓହ୍ଲେଇଛି। ଓହ୍ଲେଇ ସାରିଲା ପରେ ଆଉ ବହୁତ ଗୁଡ଼ିଏ ପରୀକ୍ଷା ନିରୀକ୍ଷା କରିବାର ବାକି ରହିଛି। ତେଣୁ ଏଇଟା ଆମର ଭବିଷ୍ୟତରେ ନାସାର ଯୋଉ ମଣିଷ ପ୍ରେରଣ କରାଯିବ ଚନ୍ଦ୍ରକୁ, ତାର ଗୋଟେ ପ୍ରଥମ ପଦକ୍ଷେପ ବୋଲି ଆମେ କହିପାରିବା।
ଆଜ୍ଞା, ବହୁତ ବହୁତ ଧନ୍ୟବାଦ ସାର୍ ଆଲୋଚନା ପାଇଁ। ଶୁଭେନ୍ଦୁ ପଟ୍ଟନାୟକ ଥିଲେ ମହାକାଶ ବିଜ୍ଞାନୀ, ଆମ ସହିତ ଏ ସମ୍ପର୍କରେ ଆଲୋଚନା କରୁଥିଲେ। ଏ ନାସାର ମିଶନ ସଫଳ ହୋଇଛି, ଚନ୍ଦ୍ରରେ ଅବତରଣ କରିଛି ଆମେରିକାର ବ୍ଲୁ ଘୋଷ୍ଟ ଲ୍ୟାଣ୍ଡର ଏବଂ ଏହା ପୂର୍ବରୁ, ଲ୍ୟାଣ୍ଡ କରିବା ପୂର୍ବରୁ 100 କିଲୋମିଟର ଉଚ୍ଚତାରୁ ଏକ ଫଟୋ ମଧ୍ୟ ପଠାଇଥିଲା। ଏ ଲ୍ୟାଣ୍ଡରଟି ମାରେ କ୍ରିସିୟମ ନିକଟରେ ଏକ ସମତଳ ଭୂମିରେ ଅବତରଣ କରିଛି ଏବଂ ସମତଳ ଅଞ୍ଚଳଟି ଆଗ୍ନେୟଗିରି ଲାଭାରେ ତିଆରି। ଆଉ ଏହି ମିଶନ ପାଇଁ ଫାୟାରଫ୍ଲାଏ ଏବଂ ନାସା ମଧ୍ୟରେ 93.3 ନିୟୁତ ଡଲାରର ଏକ ଚୁକ୍ତି ମଧ୍ୟ ସ୍ୱାକ୍ଷରିତ ହୋଇଛି। ତେବେ ବ୍ଲୁ ଘୋଷ୍ଟ ମିଶନ 1ର ଏକ ଅଂଶ ଏହି ଲ୍ୟାଣ୍ଡର ଆଜି ଚନ୍ଦ୍ରପୃଷ୍ଠରେ ଅବତରଣ କରିଛି। ଏହାପରେ ଲ୍ୟାଣ୍ଡର ମୋନ୍ସ ଲାଇଟ୍ରେଲ୍ ନାମକ ଏକ ସ୍ଥାନରେ ପହଞ୍ଚିବାକୁ ଚେଷ୍ଟା କରିବ।